ବଲାଙ୍ଗିର ବିଧାନସଭା ମୈଦାନରେ ଏଥର ବାପାଙ୍କ ବଦଳରେ ପୁଅ ଅଛନ୍ତି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରାଜ ପରିବାର ଓ ନରସିଂହ ମିଶ୍ର। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓଙ୍କ ପୁଅ କଳିକେଶ ସିଂହଦେଓ। ସେପଟେ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର। ୟଙ୍ଗ ବ୍ରିଗେଡ୍ ବିଧାନସଭାକୁ ଯାଇ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେଣୁ ନିଆରା ଢଙ୍ଗରେ ପ୍ରଚାର ବି ଚାଲିଛି। କଳିକେଶ ବଲାଙ୍ଗୀରରେ କରିଛନ୍ତି ସଂକଳ୍ପ ସମାବେଶ। ତା ଆଗରୁ ବରିଷ୍ଠ ବ୍ୟକ୍ତିଙ୍କୁ ନେଇ ଜନସହଭାଗିତା ସମାବେଶ କରିଥିଲେ। ଯୁବଗୋଷ୍ଠୀଙ୍କୁ ଆକର୍ଷିତ କରିବାକୁ କରାଯାଇଥିଲା ପାଟଣା କ୍ରିକେଟ କପ୍। ମହିଳା ଭୋଟରଙ୍କ ପାଇଁ ହଜାର ହଜାର ମହିଳାଙ୍କୁ ଶୋଭାଯାତ୍ରା କରାଇ ପୂଜାର୍ଚ୍ଚନା କରାଯାଇଥିଲା। ସେପଟେ କଳିକେଶଙ୍କୁ ଟକ୍କର ଦେବାକୁ କଂଗ୍ରେସର ସମରେନ୍ଦ୍ର କରିଥିଲେ ଯୁବ ସମ୍ବାଦ କାର୍ଯ୍ୟକ୍ରମ। ନାରା ଥିଲା ପକ୍କା ବଲାଙ୍ଗିରିଆ। ମହିଳାଙ୍କୁ ନେଇ ସମ୍ବାଦ କାର୍ଯ୍ୟକ୍ରମ ସହିତ ବରିଷ୍ଠ ନାଗରିକଙ୍କୁ ନେଇ ସମରେନ୍ଦ୍ର କରିଛନ୍ତି ଜନ ଆଶୀର୍ବାଦ ସମାବେଶ। ଉଭୟ କଳିକେଶ ଓ ସମରେନ୍ଦ୍ର ପ୍ରାର୍ଥୀପତ୍ର ଦାଖଲ ବେଳେ ବିରାଟ ଶୋଭାଯାତ୍ରାର ଜରିଆରେ ଶକ୍ତି ପ୍ରଦର୍ଶନ କରିଥିଲେ। ସେପଟେ ବିଜେପିର ଗୋପାଳଜୀ ପାଣିଗ୍ରାହୀ ଗାଁ ଗାଁ ବୁଲି ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ମୋଦି ଲହର ଓ ନିଜ ଲୋକସମ୍ପର୍କ ଉପରେ ତାଙ୍କର ଭରସା ରହିଛି।
ଯୁଗ ବଦଲୁଛି, ଆମର ଭିଉଅର୍ସ ବଦଲୁଛନ୍ତି, ଆମେମାନେ ବଦଲୁଛୁ। ୟଙ୍ଗର ଜେନେରେସନରୁ ଆମେ ପ୍ରେରଣା ନେଉଛୁ, ୟଙ୍ଗର ଜେନେରେସନକୁ ସାଙ୍ଗରେ କଥା ହେଇକରି ଆମେ କାମ କରୁଛୁ। ତେଣୁ ନିହାତି ଦରକାର କି ଆମେ ୟଙ୍ଗର ଜେନେରେସନ ଯିଏକି ବଲାଙ୍ଗୀର ଭବିଷ୍ୟ ଅଛନ୍ତି, ତାଙ୍କ ପାଇଁ ବଲାଙ୍ଗୀରକୁ ସୁରକ୍ଷିତ, ବିକଶିତ ଆଉ ନିଯୁକ୍ତି ପୂର୍ବକ ଜିଲ୍ଲା ବନାଇବା, ଜାଗା ବନାଇବା। ତେଣୁ ସେ ଆମ ଭବିଷ୍ୟ ରହିଲେ ଆମେ ତାଙ୍କ ଲାଗି କାମ କରିବା।
ନବୀନ ସରକାରର ବିଫଳତା, ତାର ବିରୁଦ୍ଧରେ ଏଇଟା ଜନତାଙ୍କର ଭିତରେ ଉଲଗୁଲାନ ହେଇଛେ। ଆର୍ ଇନ ଯେନ୍ ଅଛନ୍ ରାଜ ପରିବାର, ତାଙ୍କୁ ବଲାଙ୍ଗୀର ରାଜନୀତିରୁ ବିଦା କରବାର୍ ଲାଗି ଲୋକଙ୍କର ଭିତରେ ଗୋଟେ ବି ଉଲଗୁଲାନ ହେଇଛେ। ନିଶ୍ଚିତ ଭାବେ ଏଥର ଆମେ ଗତ ଦୁଇ ନିର୍ବାଚନରୁ ଅଧିକା ଭୋଟରେ ଜିତିବୁ।
କୋଟି କୋଟି ଟଙ୍କା କଳା ଧନ ତାଙ୍କର ପାଖରେ ଅଛେ, ସେମାନେ ଖର୍ଚ୍ଚା କରିବେ, କିନ୍ତୁ ଖାଲି ଖର୍ଚ୍ଚା କରିଦେଲେ ନିର୍ବାଚନ ଜିତେ ନାଇଁ ଯାନ୍। ଆଜି ଲୋକଙ୍କର ହୃଦୟ ଭିତରେ ନରେନ୍ଦ୍ର ମୋଦିଙ୍କର ଛାପା ଅଛେ, ଲୋକଙ୍କର ହୃଦୟ ଭିତରେ ଗୋପାଳଜୀ ପାଣିଗ୍ରାହୀ ବିଗତ ଦିନରେ ଯେନ୍ କାମ କରିଛନ୍ ମାଟିର ଲାଗି ସେ ଛାପା ଅଛେ। ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍, ଭାରତୀୟ ଜନତା ପାର୍ଟି ହିଁ ଇନ ଯଶସ୍ୱୀ ହେବ।